3 ଦିନ ହେଲା ପେଟ୍ରୋଲ ଦରକୁ ଟପେଇ ଗଲାଣି ଡିଜେଲ ଦର। ଓଡ଼ିଶାରେ ସୃଷ୍ଟି ହେଉଛି ଏଭଳି ଏକ ବିଚିତ୍ର ଅବସ୍ଥା। ତେବେ ଡିଜେଲ ଦରରେ ଏଭଳି ବ୍ୟତିକ୍ରମ କାହିଁକି ହେଉଛି, କାହିଁକି ବଢ଼ି ବଢ଼ି ଚାଲିଛି ଡିଜେଲ ଦର, ଦେଖନ୍ତୁ ଏହି ରିପୋର୍ଟ।
କାହିଁକି ବଢୁଛି ଡିଜେଲ ଦର? ପେଟ୍ରୋଲ ଠାରୁ ଡିଜେଲ ବେସ୍ ରେଟ୍ ଅଧିକା କାହିଁକି? ବର୍ଷ ବର୍ଷ ଧରି ଡିଜେଲ ଦର ପେଟ୍ରୋଲ ଦର ତଳେ ରହୁଥିବା ବେଳେ ଏବେ କାହିଁକି ପେଟ୍ରୋଲକୁ ଟପି ଯାଉଛି ଡିଜେଲ ଦର? କେନ୍ଦ୍ର ସରକାର ପେଟ୍ରୋଲ ତୁଳନାରେ ଡିଜେଲ ଉପରେ ପ୍ରାୟ 4 ଟଙ୍କାର କେନ୍ଦ୍ରୀୟ ଟିକସ କମାଇ ଦେଇଛନ୍ତି। ମାତ୍ର ଡିଜେଲର ମୂଳ ଦର ବା ବେସ୍ ପ୍ରାଇସ୍କୁ ଠିକ୍ ସେତିକି, ଅର୍ଥାତ୍ ପ୍ରାୟ 4 ଟଙ୍କା ବଢ଼ାଇ ଦେଇଛନ୍ତି। ଫଳରେ ଗ୍ରାହକଙ୍କୁ ଟିକସ ହ୍ରାସର କୌଣସି ସୁଫଳ ମିଳୁନାହିଁ। ଦେଖନ୍ତୁ ଭୁବନେଶ୍ୱରରେ ରହିଥିବା ଆଜିର ଚିତ୍ରକୁ। ପେଟ୍ରୋଲ ବାବଦରେ ଡିଲରଠାରୁ ତୈଳ କମ୍ପାନୀ ନେଉଥିବା ଦର 46 ଟଙ୍କା 49 ପଇସା, କେନ୍ଦ୍ରୀୟ ଟିକସ 17 ଟଙ୍କା 98 ପଇସା, ଭାଟ୍ ବା ରାଜ୍ୟ ଟିକସ 15 ଟଙ୍କା 89 ପଇସା, ମୋଟ 80 ଟଙ୍କା 36 ପଇସା। ସେହିପରି ଡିଜେଲ ବାବଦରେ ଡିଲରଠାରୁ ତୈଳ କମ୍ପାନୀ ନେଉଥିବା ଦର 50 ଟଙ୍କା 51 ପଇସା, କେନ୍ଦ୍ରୀୟ ଟିକସ 14 ଟଙ୍କା 9 ପଇସା, ରାଜ୍ୟ ଟିକସ 15 ଟଙ୍କା 89 ପଇସା, ଅର୍ଥାତ୍ ମୋଟ 80 ଟଙ୍କା 49 ପଇସା।
ଆମେ ସବୁବେଳେ ଜାଣୁଥିଲେ ଯେ ଡିଜେଲ ପେଟ୍ରୋଲ ଠାରୁ ଶସ୍ତା ରୁହେ, କିନ୍ତୁ 2 ବର୍ଷ ହେଲାଣି ତୈଳ କମ୍ପାନୀ ଡିଜେଲର ବେସିକ୍ ପ୍ରାଇସ୍ରେ ବୃଦ୍ଧି କରିକିରି ଆଜି 4 ଟଙ୍କା ଲିଟର ବେସିକ୍ ପ୍ରାଇସ୍ରେ ଡିଜେଲ ମହଙ୍ଗା ଅଛି ପେଟ୍ରୋଲ ଠାରୁ। ଖାଲି ଓଡ଼ିଶାରେ ନୁହଁ, ପୁରା ଭାରତବର୍ଷରେ। ତ ଓଡ଼ିଶାରେ ଯେହେତୁ ଭ୍ୟାଟ୍ଟା 26% ରହିଛି ପେଟ୍ରୋଲ ଆଉ ଡିଜେଲ ଦୁଇଟା ଯାକରେ, ସେଥିପାଇଁ ମୋଟାମୋଟି ପେଟ୍ରୋଲ ଡିଜେଲର ପ୍ରାଇସ୍ ସେମ୍ ହେଇଗଲା। ଓଡ଼ିଶାର ଯେତକ ହାଇୱେ ଆମର ଅନ୍ୟ ରାଜ୍ୟ ସହିତ ଲିଙ୍କଡ ଅଛି, ସେଥିରେ ପେଟ୍ରୋଲ ପମ୍ପରେ ଭଲ୍ୟୁମ୍ ଗୁଡ଼ାକ ନିହାତି ଅଧା ହେଇଯାଇଛି, 50% ସେଲ୍ କମିଯାଇଛି। ତ ରାଜସ୍ୱର ହାନି ସୁନିଶ୍ଚିତ ହେଇଥିବ, ତାର ଆକଳନ କରିକି ଆମେ ବାହାର କରିବୁ।
ଏମିତି ଦେଖିଲେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଠାରୁ ଡିଜେଲ ଦର 13 ପଇସା ଅଧିକା ରହିଛି। ଶନିବାର ଠାରୁ ଓଡ଼ିଶାରେ ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି।
କେନ୍ଦ୍ର ସରକାର ଡ୍ୟୁଟି ବଢ଼ି ବଢ଼ି ଚାଲିଲେ, କାରଣ ତାଙ୍କର ରେଭିନ୍ୟୁ ସେ ଅନୁସାରେ ଆଦାୟ ହେଉନଥିଲା। ଆଜି ଯେତେବେଳେ ରେଟ୍ ବଢ଼ୁଛି, ଆପଣ 3700 କୋଟି ଟଙ୍କା ବର୍ତ୍ତମାନ ସେତେବେଳେ ପାଉଥିଲେ, ବର୍ତ୍ତମାନ 7700 କୋଟି ଟଙ୍କା ରାଜ୍ୟ ସରକାର ପାଉଛନ୍ତି। ତ ବର୍ତ୍ତମାନ ସେ ଯେଉଁ 22% ରେଟ୍ ଥିଲା, ତାକୁ 4% ବର୍ତ୍ତମାନ ଟିକସ କମାନ୍ତୁ ସରକାର। ଯେ ଆପଣଙ୍କର ଚିନି ପ୍ରତ୍ୟେକ କୁଇଣ୍ଟାଲରେ 20ରୁ 30 ଟଙ୍କା ଭଡ଼ା ବର୍ତ୍ତମାନ ବଢ଼ିଯାଇଛି। ଯେଉଁ ଭଡ଼ାଟା ବଢ଼ିଛି, 20ରୁ 30 ଟଙ୍କା ଯେଉଁଟା ବଢ଼ିଛି, ସେଇଟା ନିଶ୍ଚିତ ଭାବେ ଖାଉଟି ହିଁ ଦେବେ। ଆଉ ତ ବ୍ୟବସାୟୀ ତା ଘରୁ ଦେବନି ନା, ଖାଉଟି ହିଁ ଦେବ। ତେଣୁ ସେ ଖାଉଟିର ମଧ୍ୟ ବର୍ଦ୍ଧିତ ମୂଲ୍ୟରେ ସେ ଜିନିଷ କିଣିବାକୁ ବାଧ୍ୟ ହେବ।
ଅନ୍ୟପଟରେ କେନ୍ଦ୍ର ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର ଭାଟ୍ କମ୍ କରୁନଥିବା ଦର୍ଶାଇ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ଟାର୍ଗେଟ କରିଥିଲେ। ଆଜି ଏହାର ଜବାବ ଦେଇଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା। ତୈଳ ଦର ବୃଦ୍ଧି କେନ୍ଦ୍ର ତୈଳମନ୍ତ୍ରୀଙ୍କ ଅପାରଗତାକୁ ପ୍ରମାଣିତ କରୁଛି ବୋଲି ସେ କହିଛନ୍ତି।
ଶଶିଭୂଷଣ ବେହେରା ଜଣେ ଦେବାଳିଆ ଲୋକ। ଅନର୍ଗଳ କହିବାର ଅଭ୍ୟାସ ତାଙ୍କର ଅଛି। ନିଜ ବୁଦ୍ଧିରେ ସେ କହନ୍ତି ନାହିଁ। ତୃତୀୟ ମହଲାର ଗୁମାସ୍ତା ମାନେ ଯେଉଁ ହାତ ଲେଖା ଚିଠା ତାଙ୍କୁ ଦିଅନ୍ତି, ସେ ତାକୁ ପଢ଼ନ୍ତି। ସେ ତାଙ୍କୁ ଜାଣିବା ଦରକାର, ବିଗତ 3 ଦିନ ହେଲା ଗଣମାଧ୍ୟମ ଛପଉଛି ଜାତୀୟ ସ୍ତରରେ ତେଲର ଦାମ କମିଛି। ରାଜ୍ୟ ସରକାରଙ୍କର ଚଢ଼ା ଟିକସ ଯୋଗୁଁ ଓଡ଼ିଶାର ଲୋକମାନଙ୍କୁ ସୁବିଧା ମିଳୁନାହିଁ। ବାରବାଟୀ ଗାଲୁଆଙ୍କରେ ବାରବାଟୀ ଚାଷ। ମୁଁ ଗୋଟିଏ କଥା ଆଗରୁ କହିଥିଲି, ଯାର ମୁଖ୍ୟ ଲଜ୍ଜା ନାହିଁ ଆମେ ତାକେ ଡରି। ଇଏ ଗାଲୁଆ ଅଲାଜୁକମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
ସବୁଯାକ ରାଜ୍ୟ ସେମାନେ ଆଦାୟ କରୁଥିବା ଭାଟ୍ରେ 30% ବଢ଼େଇଛନ୍ତି। ଏମାନେ ଉପାସ ସରକାରଠୁ ଯେଉଁ ଦରରେ ପେଟ୍ରୋଲ ଡିଜେଲର ବ୍ୟବସ୍ଥାକୁ ଆପଣେଇଥିଲେ, ତାର 330% ବୃଦ୍ଧି କରିଛନ୍ତି।
ଯେଉଁ ବେସ୍ ପ୍ରାଇସ୍କୁ ନେଇ ଏବେ ତୁମ୍ବି ତୋଫାନ ହେଉଛି, ତାହା ହେଉଛି ବିନା ଟିକସରେ ଡିଲରଙ୍କଠାରୁ ତୈଳ କମ୍ପାନୀ ନେଉଥିବା ଦର। ଗୋଟିଏ ପଟେ କେନ୍ଦ୍ର ସରକାର ଟିକସ କମାଉଛନ୍ତି, ଅନ୍ୟପଟେ ଡିଜେଲର ବେସ୍ ପ୍ରାଇସ୍ ବୃଦ୍ଧି କରିଥିବାରୁ ଅଜବ ସ୍ଥିତି ଉପୁଜିଛି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।